ଆଇସିସି ଦିନିକିଆ ରାଙ୍କିଂରେ ଉପରକୁ ଉଠିଲା ଟିମ୍ ଇଣ୍ଡିଆ। 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। ଇଂଲଣ୍ଡ ବିପକ୍ଷ ସିରିଜ୍ ବିଜୟ ପରେ ରାଙ୍କିଂରେ ପରିବର୍ତ୍ତନ ହୋଇଛି। ପାକିସ୍ତାନକୁ ପଛରେ ପକାଇ ଓଡିଆଇ ରାଙ୍କିଂ ତାଲିକାରେ ଉପରକୁ ଉଠିଛି ଭାରତ। 109 ରେଟିଂ ସହ ଭାରତ ପାକିସ୍ତାନକୁ 3 ପଏଣ୍ଟରେ ପଛରେ ପକାଇଛି। ଅନୁସାରେ ନ୍ୟୁଜିଲାଣ୍ଡ 128 ରେଟିଂ ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଛି। ଇଂଲଣ୍ଡ ଟିମ୍ 121 ରେଟିଂ ସହ ଦ୍ୱିତୀୟ ସ୍ଥାନ ବଜାୟ ରଖିଛି। ଟି20 ରାଙ୍କିଂରେ 1 ନମ୍ବର ଓ ଟେଷ୍ଟ ରାଙ୍କିଂରେ ଦ୍ୱିତୀୟ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦିନିକିଆ ଯେଉଁ ରାଙ୍କିଂ ରହିଛି, ସେଥିରେ ଟିମ୍ ଇଣ୍ଡିଆ ଉପରକୁ ଉଠିଛି, 3 ନମ୍ବର ରାଙ୍କକୁ ବର୍ତ୍ତମାନ ଉନ୍ନୀତ ହୋଇଛି। ପୂର୍ବରୁ ଟି20 ରାଙ୍କିଂରେ ନମ୍ବର 1ରେ ଥିଲା ଏବଂ ବର୍ତ୍ତମାନ ଆଇସିସି ଦିନିକିଆ ରାଙ୍କିଂରେ ମଧ୍ୟ ଉପରକୁ ଉଠିଛି, 3 ନମ୍ବରକୁ ଉନ୍ନୀତ ହୋଇଛି। ୟାକୁ ଇଏ ଗୋଟେ ପ୍ରଶଂସନୀୟ ଏଫର୍ଟ ଟିମ୍ ଇଣ୍ଡିଆର ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ। ଇଂଲଣ୍ଡ ଗସ୍ତରେ ଯେଉଁଭଳି ଭାବରେ ଭାରତ ଟି20 ଏବଂ ଏକଦିବସୀୟ ସିରିଜ ଜିତିଛି, ସେଇ ହିସାବରେ ଯୋଉ ଏକଦିବସୀୟ ମ୍ୟାଚ୍ ଶେଷ ମ୍ୟାଚକୁ ଜିତି ଯେହେତୁ ସିରିଜ ଜିତିଲା, ତେଣୁ ଭାରତର ପଏଣ୍ଟ ରେଟିଂରେ ଆଗକୁ ଆସିଛି ଏବଂ 3 ନମ୍ବର ବିଶ୍ୱ ଆଇସିସି କ୍ରିକେଟ ରେଟିଂରେ 3 ନମ୍ବରରେ ୱାନଡେରେ ହେଇଛି, ଯାହାକି ଗୋଟେ ପ୍ରଶଂସନୀୟ ମାନେ ପଦକ୍ଷେପ ମୁଁ କହିବି ଏବଂ ଟିମ୍ ଇଣ୍ଡିଆ ଭଲ କରୁଛି ବୋଲି ଆର ପ୍ରମାଣ ମିଳିଛି।
ଏବଂ ଇଏ ପରଫର୍ମାନ୍ସ, ଇଏ ଯେଉଁ ବର୍ତ୍ତମାନ ଉନ୍ନୀତ ହୋଇଛି ଟିମ୍ ଇଣ୍ଡିଆ, ଇଏ ଆଗକୁ ଏନକରେଜ କରିବ ଟିମ୍କୁ ନିଶ୍ଚିତ ରୂପେ ଆହୁରି ଭଲ ପରଫର୍ମ କରିବା ପାଇଁ, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ। ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ପ୍ରଦର୍ଶନ କରୁଛି ଦଳଗତ ଭାବରେ, ଆଉ ଏଇ ପଏଣ୍ଟ ରାଙ୍କିଙ୍ଗ ଏଗୁଡାକ ନିଶ୍ଚିତ ଦଳର ମନୋବଳ ବୃଦ୍ଧି କରିଥାଏ ଏବଂ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଭଲ କ୍ରିକେଟ ଖେଳୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଦିନିକିଆ ରାଙ୍କିଂରେ ଉପରକୁ ଉଠିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଜିତିବା ପରେ ଆଇସିସି ରାଙ୍କିଂର ତୃତୀୟ ନମ୍ବର ସ୍ଥାନକୁ ବା 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି ଟିମ୍ ଇଣ୍ଡିଆ। ପାକିସ୍ତାନକୁ ପଛରେ ପକାଇଛି ଏବଂ ବର୍ତ୍ତମାନ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି ଟିମ୍ ଇଣ୍ଡିଆ।